ଉତ୍ତର ଓଡ଼ିଶାର ପ୍ରମୁଖ ରିଏଲ ଇଷ୍ଟେଟ କମ୍ପାନୀ ଆଶିୟାନା ରିଏଲକନର ନୂତନ କର୍ପୋରେଟ କାର୍ଯ୍ୟାଳୟ ଉଦ୍ଘାଟିତ। ଆଫୋଡେବଲ୍ ହାଉସିଂ ଫର ଅଲ୍ ନୀତିକୁ ନେଇ ଏକାଧିକ ପ୍ରୋଜେକ୍ଟ ଜାରି ରହିଥିବା କହିଲେ କମ୍ପାନୀ କର୍ତ୍ତୃପକ୍ଷ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। କୁ ନେଇ ଏକାଧିକ ପ୍ରୋଜେକ୍ଟ ଜାରି ରହିଥିବା କହିଲେ କମ୍ପାନୀ କର୍ତ୍ତୃପକ୍ଷ। ଘରଟିଏ କରିବାକୁ ପ୍ରାୟତଃ ସମସ୍ତଙ୍କ ସ୍ୱପ୍ନ ଥାଏ। ମାତ୍ର ବାସୋପଯୋଗୀ ସ୍ଥାନର ଅଭାବ, ତା ସାଙ୍ଗକୁ ଅହେତୁକ ମୂଲ୍ୟ ଯୋଗୁଁ ସ୍ୱପ୍ନ ବାସ୍ତବତାର ରୂପ ନେବାରେ ବିଫଳ ହୁଏ। ତେବେ ଏହି ସ୍ୱପ୍ନକୁ ସାକାର କରିବା ପାଇଁ ବିଗତ 15 ବର୍ଷ ଧରି ପ୍ରୟାସ ଜାରି ରଖିଛି ବାଲେଶ୍ୱରର ଅଗ୍ରଣୀ ରିଏଲ ଇଷ୍ଟେଟ କମ୍ପାନୀ ଆଶିୟାନା ରିଏଲକନ୍। ଆଫୋଡେବଲ୍ ହାଉସିଂ ପ୍ରୋଜେକ୍ଟ ଫର ଅଲ୍, ଏହି ଆହ୍ୱାନକୁ ନେଇ ଆଶିୟାନା ରିଏଲକନ୍ ଏଯାବତ୍ ନଅ ଗୋଟି ହାଉସିଂ କମ୍ପ୍ଲେକ୍ସ ସମ୍ପୂର୍ଣ୍ଣ କରିବା ସହିତ ଘର ମାଲିକମାନଙ୍କୁ ସେମାନଙ୍କ ଘର ହସ୍ତାନ୍ତର ମଧ୍ୟ କରିସାରିଛନ୍ତି। ଇତିମଧ୍ୟରେ ଆଶିୟାନା ରିଏଲକନ୍ ବାଲେଶ୍ୱର ସହିତ ବାରିପଦା ଓ ଭୁବନେଶ୍ୱରରେ ମଧ୍ୟ ଏକାଧିକ ପ୍ରୋଜେକ୍ଟ ସଫଳତାର ସହ କାର୍ଯ୍ୟକାରୀ କରି ସମଗ୍ର ରାଜ୍ୟର ରିଏଲ ଇଷ୍ଟେଟ୍ କ୍ଷେତ୍ରରେ ସୁନାମ ଆଣିପାରିଛି। ଏହାର ମ୍ୟାନେଜିଂ ଡାଇରେକ୍ଟର ବିକ୍ରମ କେଶରୀ ପଣ୍ଡା କୁହନ୍ତି ଯେ ବିଭିନ୍ନ ହାଉସିଂ ପ୍ରୋଜେକ୍ଟ ମାଧ୍ୟମରେ ବାଲେଶ୍ୱର ସହରରେ ପ୍ରାୟ 200 ପରିବାରକୁ ସେମାନଙ୍କ ସ୍ୱପ୍ନର ଘର ଯୋଗାଇବାରେ ଆଶିୟାନା ରିଏଲକନ୍ ସକ୍ଷମ ହୋଇଛି। ତେବେ ସମ୍ପ୍ରତି ରିଏଲ ଇଷ୍ଟେଟ୍ କ୍ଷେତ୍ରରେ ଏକ ନିରାଶା ଭାବ ଦେଖାଦେଇଥିବା ବେଳେ ଆଶିୟାନା ରିଏଲକନ୍ କିନ୍ତୁ ନିଜର କମିଟମେଣ୍ଟ ମାଧ୍ୟମରେ ଘର ପାଇଁ ସ୍ୱପ୍ନ ରଖିଥିବା ବ୍ୟକ୍ତିଙ୍କ ମଧ୍ୟରେ ଆଶାର କିରଣ ସାଜିଛି ବୋଲି ଶ୍ରୀ ପଣ୍ଡା କହିଛନ୍ତି।
ଆଶିୟାନା ରିଏଲକନ୍ ପ୍ରାଇଭେଟ ଲିମିଟେଡ୍ 2010 ମସିହାରେ ଆରମ୍ଭ ହୋଇଥିଲା ଏବଂ ବିଗତ 12-13 ବର୍ଷ ଭିତରେ 10ରୁ ଅଧିକ ପ୍ରୋଜେକ୍ଟ ସକ୍ସେସଫୁଲି ହ୍ୟାଣ୍ଡ ଓଭର କରିସାରିଛି, ଯେଉଁଥିରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ହାଉସ୍ ହୋଲ୍ଡ ଏବେ ରହୁଛନ୍ତି ଏବଂ ସେମାନେ ଗୋଟେ ସାଟିସ୍ଫାଏଡ୍ ଅଛନ୍ତି। ଏବଂ ବାଲେଶ୍ୱରରେ ଯେହେତୁ ବର୍ତ୍ତମାନ ଜାଗାର ଅଭାବ ଦେଖାଦେଇଛି, ବିଶେଷ କରି ସହରାଞ୍ଚଳରେ, ତେଣୁ ଆଶିୟାନା ରିଏଲକନ୍ ଚେଷ୍ଟା କରୁଛି ଯେଉଁ ସ୍ୱପ୍ନର ଘର ଅଛି, ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସାକାର କରିବା ପାଇଁ କମ୍ପାନୀର କର୍ମଚାରୀ, କମ୍ପାନୀର ନିର୍ଦ୍ଦେଶକ, କମ୍ପାନୀର ସମସ୍ତ ଷ୍ଟାଫ୍ ଦିନରାତି ଲାଗିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଜି ରିଏଲ୍ ଇଷ୍ଟେଟ୍ ମାର୍କେଟ ଗୋଟେ ଟାଇପ୍ର ଯେତେବେଳେ ନେଗେଟିଭ୍ ଭିତରେ ଯାଉଛି, ସେତେବେଳେ ଆଶିୟାନା ରିଏଲକନ୍ ତାର ପଜିଟିଭିଟିକୁ ବଜାଇ ରଖିଛି ଏବଂ ଏ କମ୍ପାନୀ ଆଗାମୀ ଦିନରେ ବାଲେଶ୍ୱରର ଲୋକଙ୍କୁ ଘର ଦେବା ପାଇଁ ସବୁ ପ୍ରକାର ଉଦ୍ୟମ କରିବ, ଯଥାସାଧ୍ୟ ଉଦ୍ୟମ କରିବ ଏବଂ ସାଧୁ ଉଦ୍ୟମ କରିବ, ଯେଭଳି ଲୋକ ଠିକ୍ ସମୟରେ, ଠିକଣା ସମୟରେ ଘର ପାଇବେ। ବିଗତ ଦିନରେ ପାଇଛନ୍ତି, ଆଗାମୀ ଦିନରେ ମଧ୍ୟ ପାଇବେ। ଇଏ ହେଉଛି ଆଶିୟାନା ରିଏଲକନ୍ ସବୁଠୁ ବଡ଼ ଲକ୍ଷ୍ୟ।
ସବୁଠୁ ବଡ଼ କ୍ୱେଶ୍ଚନ୍ ହେଉଛି ଆଫୋର୍ଡେବିଲିଟି। ତ ସେ ସେଗମେଣ୍ଟରେ ଆପଣଙ୍କର କମ୍ପାନୀ କେତେ ଦୂର କାମ?
ଦେଖନ୍ତୁ, ବାଲେଶ୍ୱର ସହରରେ ଏବେ ପାଖାପାଖି ପାଞ୍ଚ ଛଅଟା ପ୍ରୋଜେକ୍ଟ କମ୍ପାନୀ କରୁଛି, ଯାହା ଆପଣଙ୍କର ଯେଉଁମାନେ ମଧ୍ୟବିତ୍ତ ପରିବାରରେ ଅଛନ୍ତି, ଯେଉଁମାନେ ନିମ୍ନ ମଧ୍ୟବିତ୍ତ ପରିବାରରେ ଅଛନ୍ତି, ସେମାନେ ମଧ୍ୟ କିଣିପାରିବେ ଏବଂ ତାଙ୍କ ପାଇଁ ଯେଉଁ ଆଫୋର୍ଡେବିଲିଟି କଥା ଆପଣ କହୁଛନ୍ତି, ସେମାନେ ନିଶ୍ଚୟ ଏବଂ ବ୍ୟାଙ୍କ ପାଞ୍ଚ ସାତଟା ବ୍ୟାଙ୍କ କମ୍ପାନୀ ସାଙ୍ଗରେ ଅନୁବନ୍ଧିତ ଅଛନ୍ତି। ସମସ୍ତେ ତାଙ୍କ ସ୍ୱପ୍ନର ଘର ପାଇପାରିବେ। ଖାଲି ଆଶିୟାନା ରିଏଲକନ୍ ପ୍ରାଇଭେଟ ଲିମିଟେଡକୁ ତାଙ୍କ ପାଦ ବଢ଼ିବାର ଆବଶ୍ୟକତା ଅଛି।
ଏହି କ୍ରମରେ ଆଶିୟାନା ରିଏଲକନ୍ର ନୂତନ କର୍ପୋରେଟ୍ ଅଫିସ୍ ବାଲେଶ୍ୱର ସହରର ହେମକାପଦା ଛକ ନିକଟରେ ଉଦ୍ଘାଟିତ ହୋଇଯାଇଛି। ପବିତ୍ର ରଥଯାତ୍ରା ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ହୃଷିକେଶ ପଣ୍ଡା ଏହି ଅଫିସକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କମ୍ପାନୀର ନିର୍ଦ୍ଦେଶକ ସଂଗ୍ରାମ ପଣ୍ଡା ଉପସ୍ଥିତ ରହି ଆଶିୟାନା ରିଏଲକନ୍ର ସଫଳତାର ସହ ଜାରି ରହିଥିବା ଓ ଆଗାମୀ ହାଉସିଂ ପ୍ରୋଜେକ୍ଟ ସମ୍ପର୍କରେ ସୂଚନା ଦେଇଥିଲେ। ଉତ୍ତର ଓଡ଼ିଶାରେ କ୍ରମବର୍ଦ୍ଧିତ ଜନସଂଖ୍ୟା ହିସାବରେ ସମସ୍ତଙ୍କ ପାଇଁ ଏକ ସୁଲଭ ବାସଗୃହର ଚାହିଦା ଆଶାତୀତ ବୃଦ୍ଧି ପାଇଛି। ଘରଟିଏ ପାଇଁ ଲୋକଙ୍କ ସ୍ୱପ୍ନକୁ ସାକାର କରିବା ଦିଗରେ କମ୍ପାନୀ ବଦ୍ଧପରିକର ବୋଲି ସଂଗ୍ରାମ ପଣ୍ଡା ପ୍ରକାଶ କରିଛନ୍ତି। ତେବେ ପ୍ରତ୍ୟେକ ପ୍ରୋଜେକ୍ଟର ନିର୍ମାଣରେ ଉତ୍ତମ ଗୁଣବତ୍ତାକୁ ଗୁରୁତ୍ୱ ଦିଆଯିବା ସହିତ ଘରଟିଏ ପାଇଁ ଆଶା ରଖିଥିବା ବ୍ୟକ୍ତି ସୁଲଭ ମୂଲ୍ୟରେ ଘର ପାଇ କିଭଳି ଲାଭବାନ ହେବ, ତାହା କମ୍ପାନୀର ମୂଳ ଲକ୍ଷ୍ୟ ବୋଲି ଶ୍ରୀ ପଣ୍ଡା କହିଛନ୍ତି। କମ୍ପାନୀର ଏକାଧିକ ପ୍ରୋଜେକ୍ଟର କାର୍ଯ୍ୟ ଜାରି ରହିଥିବା ବେଳେ ଆଗାମୀ ଦୁର୍ଗାପୂଜା ପରେ ବାଲେଶ୍ୱର ସହରରେ ଏକ ଅତ୍ୟାଧୁନିକ ଡୁପ୍ଲେକ୍ସ ହାଉସିଂ କମ୍ପ୍ଲେକ୍ସ ଆରମ୍ଭ ହେବାକୁ ଯାଉଛି। ବାଲେଶ୍ୱରବାସୀ ଏହାର ଲାଭ ନେବାକୁ ନିର୍ଦ୍ଦେଶକ ଶ୍ରୀ ପଣ୍ଡା ଅନୁରୋଧ କରିଛନ୍ତି।
ସମସ୍ତେ ପ୍ରାୟ ଗୋଟେ ଘରଟେ ବନେଇବା ପାଇଁ ସ୍ୱପ୍ନ ଦେଖନ୍ତି, କିନ୍ତୁ ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟେ ମାଧ୍ୟମ ଦରକାର, ଯେଉଁଟା ବାଲେଶ୍ୱର ପାଇଁ ମୁଁ ଭାବୁଛି ଆଶିୟାନା ରିଏଲକନ୍ ଗୋଟେ ମାଧ୍ୟମ। ସବୁଠୁ ଶସ୍ତାରେ ଘର, ଯେଉଁଠି ବାଲେଶ୍ୱର ଲୋକମାନେ ଯେମିତି ଚାହାନ୍ତି, ଏଫୋର୍ଡେବିଲିଟି ଦରକାର, ଯେତେ କମ୍ରେ ଘର ହେଇପାରିବ, ତାଙ୍କର ଯେଉଁ ଅନୁସାରେ ପର୍ କ୍ୟାପିଟା ଇନକମ୍ ଅଛି, ସେଇ ହିସାବରେ। ସେକେଣ୍ଡ କଥା ହେଉଛି, ଆମର ଅଲରେଡ଼ି ନଅଟା ପ୍ରୋଜେକ୍ଟ ଆମେ କମ୍ପ୍ଲିଟ୍ କରିସାରିଲୁଣି। ସବୁଗୁଡ଼ା ଟାଇମ୍ରେ ଆମେ ଡେଲିଭର ଦେଇଛୁ। ସବୁ ପ୍ରି ଅକୁପାଏଡ଼୍ ହେଇଯାଇଛି ଅଲରେଡ଼ି। ଆମର ସବୁ ପ୍ରୋଜେକ୍ଟ ପ୍ରାୟ ରେରା ବେସ୍ଡ ଅଛି। ରେରାର ଗାଇଡ଼ଲାଇନ୍ ଅନୁସାରେ କାମ ହେଉଛି। ନଅଟା ପ୍ରୋଜେକ୍ଟ ବର୍ତ୍ତମାନ ଆମର କମ୍ପ୍ଲିଟେଡ଼, ଲୋକ ସେଥିରେ ରହୁଛନ୍ତି। ନେକ୍ସଟ ଆମର ବର୍ତ୍ତମାନ ପାଞ୍ଚଟା ପ୍ରୋଜେକ୍ଟ ଅନଗୋଇଂ ଚାଲିଛି, ତିନିଟା ବାଲେଶ୍ୱରରେ, ଗୋଟେ ବାରିପଦାରେ ଆଉ ଗୋଟେ ଭୁବନେଶ୍ୱରରେ। ଏବେ ଆମର ଗୋଟେ ନୂଆ ଡୁପ୍ଲେକ୍ସ ପ୍ରୋଜେକ୍ଟ ଆସୁଛି ବାଲେଶ୍ୱରରେ, ଆପଣଙ୍କର ଇଶାଣୀ ପାଖରେ ଡିଫେନ୍ସ ରୋଡ଼କୁ ଲାଗିକି। ସେଇଟା ଗୋଟେ ବହୁତ ଭଲ ପ୍ରୋଜେକ୍ଟ ହେବ ଲୋକଙ୍କ ପାଇଁ, ଯେଉଁମାନେ କମ୍ ବଜେଟରେ ଘର ଟିକେ ଚାହୁଁଛନ୍ତି, ଯେଉଁମାନେ ଘର କରିବାର ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ପାଇଁ ସେଇଟା ଗୋଟେ ବହୁତ ଭଲ ପ୍ରୋଜେକ୍ଟ ହେବ। ଆମ କମ୍ପାନୀର ମେନ୍ ଫୋକସ୍ ରହିଛି କେମିତି ଆମେ ଟାଇମ୍ରେ ଲୋକଙ୍କ ଘର ଦେଇପାରିବା, ଯେଉଁ ଯେଉଁ କମିଟମେଣ୍ଟ ଅଛି ସେ କମିଟମେଣ୍ଟ ଫୁଲଫିଲ୍ କରିବା। କ୍ୱାଲିଟିରେ ଆମର କିଛି କମ୍ପ୍ରମାଇଜ୍ ନାହିଁ। ଯେଉଁ କ୍ୱାଲିଟି ଆପଣ ଆମେ ମେନସନ୍ କରିଥିବୁ, ସେଇ କ୍ୱାଲିଟି ଆମେ ମେଣ୍ଟେନ୍ କରୁଛୁ। ଆଉ ବାକି ଲୋକମାନେ କେମିତି ଗୋଟେ ଭଲ ଘରଟା ପାଇବେ, ତାଙ୍କ ସ୍ୱପ୍ନର ଘର ହେବ, ସେ ଦୃଷ୍ଟିକୁ ଆମେ ନଜର ରଖି ଆମ ଘର ତିଆରି କରିଥାଉ। ଦେଖନ୍ତୁ, ଆମର ପ୍ରୋଜେକ୍ଟ ଷ୍ଟାର୍ଟ ହେଉଛି 2 ବିଏଚ୍କେରୁ। 1 ବିଏଚ୍କେ ଏବେ ଡୁପ୍ଲେକ୍ସ ଆସୁଛି ଆଗକୁ। 2 BHK, 3 BHK ଆଫୋଡେବଲ୍ price ଅଛି। 40ରୁ 45 ଲାକ୍ସ ଭିତରେ ଆପଣଙ୍କ ବାଲେଶ୍ୱର ଭଳିଆ ଜାଗାରେ ପ୍ରୋଜେକ୍ଟରେ ଆସିଯାଉଛି। ଆପଣ ଗୋଟେ ଘର ଗୋଟେ ନେଇପାରିବେ। ଆପଣ ଜେନେରାଲି ଗୋଟେ ଘରର ଜାଗା କିଣି ଘର କରିବା ପାଇଁ ଗଲେ ମିନିମମ୍ 50-60 ଲକ୍ଷ ଟଙ୍କା ଖର୍ଚ୍ଚ। ତା ସାଙ୍ଗରେ ବହୁତ ଗୁଡ଼ାଏ ଟେନସନ୍ ଆପଣ ନେବା ପାଇଁ ପଡ଼ିବ। ସେ ଟେନସନ୍ ଆମେ ଆପଣଙ୍କର ନେଇ ନେଉଛୁ। ଲୋକଙ୍କ ଟେନସନ୍ ଆମେ ନେଉଛୁ। ତାଙ୍କୁ ଗୋଟେ ଘର ତିଆରି କରି ଦେଉଛୁ, ଯେମିତି ତାଙ୍କ ପାଇଁ ବେଷ୍ଟ ହେବ। ସେମାନେ ଯେମିତି ଗୋଟେ ଘର ତିଆରି କରିଥାନ୍ତେ, ସେଇଭଳିଆ ଘର ଆମେ ତାଙ୍କୁ ତିଆରି କରିକି ଦେଉଛୁ। ଯେଉଁ ପ୍ରୋଜେକ୍ଟ ଗୁଡ଼ା ହେଇଛି, ସେଥିରେ ଗୁଡ଼ାଏ ଏମିନିଟିଜ୍ ଅଛି, ଯେମିତି ଆପଣଙ୍କର ସୁଇମିଂ ପୁଲ୍, ଜିମ୍, ଆପଣଙ୍କର ଗାର୍ଡ଼େନ୍, ପିଲାମାନଙ୍କ ପାଇଁ ଜଗିଂ ଟ୍ରାକ୍, ଲିଫ୍ଟ ଫିଫ୍ଟ ତ କମନ୍ ରହୁଛି। ଏବେ ଯେଉଁ ଆମର ନେକ୍ସଟ ପ୍ରୋଜେକ୍ଟ ଆସୁଛି ଡୁପ୍ଲେକ୍ସ, ସେଥିରେ ଗୁଡ଼ାଏ ଏମିନିଟିଜ୍ ଅଛି, ଯେଉଁଥିରେ ଆପଣଙ୍କ ମନ୍ଦିର ଫନ୍ଦିର ଅଛି, ସବୁ ଗୁଡ଼ାଏ ଜିନିଷ ସେଥିରେ ରହୁଛି। ଏକ୍ସଟ୍ରା ଆକ୍ଟିଭିଟି ସେଠି ବି ପିଲାମାନେ କରିପାରିବେ। ବହୁତ ଜିନିଷ ଗୁଡ଼ାଏ ଅଛି। ବର୍ତ୍ତମାନ ବାଲେଶ୍ୱର ଗୋଟେ ଏମିତି ଜାଗା, ଯେଉଁଠି ବାଲେଶ୍ୱର ଆପଣ ଜାଣିଥିବେ, ଯେଉଁ ଲୋକମାନେ ବାହାରୁ ଆସନ୍ତି ଆଉ ବାଲେଶ୍ୱର ଯିବା ପାଇଁ ଇଚ୍ଛା କରନ୍ତିନି। କାହିଁକିନା ବାଲେଶ୍ୱର ଜାଗାଟା ସେମିତିକା ଯେ ଲୋକମାନେ ଏଠୁ ଆଉ ଯିବା ପାଇଁ ଚାହାନ୍ତିନି। ସମସ୍ତେ ଚାହାନ୍ତି ବାଲେଶ୍ୱର ଗୋଟେ ଆମର ଘର ରହୁ। ତ ସେ ଦୃଷ୍ଟିରୁ ଆମେ ଚିନ୍ତା କରୁଛୁ ଯେ ଆଗକୁ ମିନିମମ୍ ଯେଉଁ ମିନିମମ୍ କଷ୍ଟରେ ଲୋକମାନଙ୍କୁ ଯେତେ ମ୍ୟାକ୍ସିମମ୍ ଘର ଦେଇପାରିବା ଆଉ ଲୋକମାନେ ଆଶିଆନା ସହିତ ଯୋଡ଼ି ହେବେ, ଆମେ ସେମାନଙ୍କୁ ବେଟର ଘର ଦେଇପାରିବା। ଆଜି ସେଇ ପରିକ୍ରମରେ ଆମର ଗୋଟେ ଅଫିସଟେ ଓପନିଂ କଲୁ। ଲୋକମାନେ ଆଗରୁ ଆମ ସହିତ ଡାଇରେକ୍ଟ କନେକ୍ଟ ହେଇପାରୁନଥିଲେ। ଆମେ ବର୍ତ୍ତମାନ ଗୋଟେ ଅଫିସରେ ସବୁ ମାର୍କେଟିଂ, ଆମର ସେଲ୍ସ, ଆପଣଙ୍କର ଆକାଉଣ୍ଟସ୍, ଆପଣଙ୍କର ମ୍ୟାନେଜମେଣ୍ଟ ଟୋଟାଲ ରଖିଛୁ। ଲୋକ ଆସିଲେ ଗୋଟେ ଜାଗାରେ ସମସ୍ତେ ଦେଖା କରିକି ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ ହେଇପାରିବ, ଯାହା ସେମାନେ ଚାହୁଁଛନ୍ତି ଇନକ୍ୱାରି ସେଟା ଫୁଲଫିଲ୍ ହେଇପାରିବ। ଆଉ କେମିତି ବେଷ୍ଟ ଜିନିଷ ସେ ପାଇପାରିବେ, ସେଇଟା ଗୋଟେ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ ଆଜି ବନେଇଛୁ, ଅଫିସଟେ ବନେଇଛୁ ସାର୍।
ଉଦ୍ଘାଟନୀ ଉତ୍ସବରେ କମ୍ପାନୀର ଅନ୍ୟ ନିର୍ଦ୍ଦେଶକମାନଙ୍କ ସମେତ ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ନାରୀ ନେତ୍ରୀ ଶ୍ରଦ୍ଧାଞ୍ଜଳି ରାୟ, ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ ଦାସ, ଦେବଦାସ କୁଣ୍ଡୁ, ଉବାଚକ ମହାନ୍ତି, ଯାଦବେଶ ମିଶ୍ର ଓ ସାମ୍ବାଦିକଙ୍କ ସମେତ ବାଲେଶ୍ୱର ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।